ହେ ସଦାପ୍ରଭୁ, ତୁମ୍ଭେ ଜାଣୁଅଛ। ସତ ନା ନାଇଁ ନା? ଆଜି ଆମେ କି ପ୍ରକାର ଆଜି କଥାବାର୍ତ୍ତା ହଉଛୁ, ଅନ୍ୟ ଜଣଙ୍କୁ କଥାବାର୍ତ୍ତା ଆମେ କହୁଛୁ କିମ୍ବା କାହା ସହିତ ଫୋନରେ ବି କଥାବାର୍ତ୍ତା ହଉଛୁ, କିମ୍ବା କାମରେ ବି, ପଡ଼ିଶା ଓଡ଼ିଶାରେ ବି, ପରିବାରରେ ବି, ସଦାପ୍ରଭୁ ଜାଣୁଛନ୍ତି। ଆଜି ନିଜର ବ୍ୟବହାର, ନିଜର କଥାଭାଷା ଆଜି କେମିତି ଅଛି, ସଦାପ୍ରଭୁ ସବୁ କିଛି ଜାଣୁଛନ୍ତି। ଦାଉଦ ଏଇଠି ସମର୍ପିତ ହେଲେଣି ଆଉ ତାଙ୍କେ କହୁଛନ୍ତି କି ମୁଁ କି ପ୍ରକାର ଆଜି ପ୍ରଚାର କରୁଛି, ମୋ ଜିଭା, ମୋର ମୁଖ କ'ଣ ତମେ ଜାଣିଅଛ, ମୋର ହୃଦୟର ବିଷୟ କରିବି ନାହିଁ। ଗୋଟେ ଆମେ ନିଷ୍ପତ୍ତି ନଉ, ଆଜିର ବାକ୍ୟରେ ଗୋଟେ ନିଷ୍ପତ୍ତି ନଉ କି ଆମର ଜିଭାରେ, ଆମର ମୁଖରେ ଆମେ ଯୋଉ ବାକ୍ୟ ଶୁଣୁଅଛୁ, ଏଇ ପ୍ରକାର ମୁଁ ବି ଆଜିଠାରୁ ମୁଁ କାହାକୁ କହିବି ନାହିଁ, ନା ନିଜର ପରିବାର, ନା ବନ୍ଧୁବାନ୍ଧବ, ନା ପଡ଼ିଶା ଓଡ଼ିଶା, ନା କାମ ଜାଗାରେ, ନା ଚର୍ଚ୍ଚର ଲୋକମାନଙ୍କୁ, ନା ନିଜର ସ୍ୱାମୀ ସ୍ତ୍ରୀଙ୍କୁ, ନା ପୁଅ ଝିଅ ଭାଇ ଭଉଣୀ। ଗୋଟେ ନିଷ୍ପତ୍ତି ନେଉ ଆମେ। ଯେତେବେଳେ ନିଷ୍ପତ୍ତି ନେବା, ଏଇ ବାକ୍ୟ ଆମ ଜୀବନରେ ବି କାର୍ଯ୍ୟ କରିବ। କାରଣ ଦାଉଦ ସେ ନିଜେ ଗୋଟେ ନିଷ୍ପତ୍ତି ନେଇକି ଏଇଠି କହୁଛନ୍ତି। ଆମେମାନେ ବି ଗୋଟେ ନିଷ୍ପତ୍ତି ନେଇ ପ୍ରଭୁଙ୍କ ଠାରେ କହୁ, ଜାଣତ ଅଜାଣତରେ ଏ ଜିଭାକୁ ମୁଁ ମଳିନ କଲି, ଆଉ ଜାଣତ ଅଜାଣତରେ ଯାହା ବି ମୋ ମୁଖ ଦ୍ୱାରା କହିଅଛି, ମୋତେ କ୍ଷମା କର। ମୁଁ ଆଜି ଗୋଟେ ନିଷ୍ପତ୍ତି ନେଉଛି।